ଟିକେ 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 ଟିକେ। OSMPKS ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ।
ରାଜ୍ୟ ଉପସଭାପତି ନବୀନ କିଶୋର ବେହେରା, ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ବର୍ତ୍ତମାନ ଆମେ ଆଜି ନବମ ଦିନରେ ଆମର ଷ୍ଟ୍ରାଇକ୍ ପହଞ୍ଚି ସାରିଛି। ସରକାରୀ ସ୍ତରରେ କୌଣସି ପ୍ରକାର ଆଲୋଚନା ହେଇନାହିଁ ଏଯାଏ। ଆମର ଯେଉଁ ଗୋଟିଏ ଦାବି ରହିଛି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଆମକୁ ଏହାକୁ ସରକାର ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି କିମ୍ବା ଆମକୁ ଆଲୋଚନାକୁ ଡାକି ନାହାନ୍ତି। ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ଏ ନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଓ ଆମକୁ ଆଲୋଚନା ପାଇଁ ଡାକନ୍ତୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
କୁମାର ପରିଡ଼ା, ରାଜ୍ୟ କନଭେନର OSMPKS। ଆକ୍ଚୁଆଲି 20 ବର୍ଷ ହେଲାଣି ଆମ NHM କର୍ମଚାରୀ ସଂଘ ଯେଉଁ ଆମେ କାମ କରୁଛୁ ଗଭର୍ଣ୍ଣମେଣ୍ଟରେ, ସରକାର କୌଣସି ରେଗୁଲାରାଇଜେସନ୍ ପାଇଁ ପ୍ରୋସେସ୍ କରିନାହାନ୍ତି। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ ରାଜରାସ୍ତାରେ। ଆମର ଦୁଇଟି ମାତ୍ର ଦାବି, ଯେଉଁଟା କାଡ଼ର କ୍ରିଏସନ୍ ଆଉ ରେଗୁଲାରାଇଜେସନ୍। ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଏଇ ଯେଉଁ ଦାବିକୁ ସରକାର ମାନି ନିଅନ୍ତୁ। ଆଜି ଆମର ନବମ ଦିନ ଆମ ଷ୍ଟ୍ରାଇକ୍ର। ତ ଯେତେ ଜଲ୍ଦି ଆମ ଦାବି ମାନି ନେବେ, ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ଭାରତ।